ଏୟାରପୋର୍ଟ ଭଳିଆ ଅନୁଭୂତି ଆ ଭିତରେ ପାଇବେ ଯଦି ଆପଣ ଆସିବେ। ସୁନ୍ଦର ଭାବରେ ବସ୍ ଟର୍ମିନାଲଟି ତିଆରି ହୋଇଛି। ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ଦେଖନ୍ତୁ। ଏବେ ପ୍ରବେଶ ପଥ ଭିତରେ ମୁଁ ଏଣ୍ଟ୍ରି କରିବି ଭିତରକୁ। ପ୍ରବେଶ ପଥ ଭିତରେ ଏବେ ଏଣ୍ଟ୍ରି କଲି। ସୁନ୍ଦର ଦେଖନ୍ତୁ କିଭଳି ଭାବରେ ତିଆରି ହୋଇଛି ପ୍ଲାଟଫର୍ମ ଭିତରଟା। ସବୁ ପ୍ରକାର ସୁବିଧା ଭିତରେ ରହିଛି। ପୋଲିସ ଫାଣ୍ଡି ତଥା ୱେଟିଂ ରୁମ୍, ଆହାର କେନ୍ଦ୍ର, ମେଡ଼ିସିନ ଷ୍ଟୋର ତଥା ବିଭିନ୍ନ ପ୍ରକାର ଅତ୍ୟ ଆବଶ୍ୟକ ଜିନିଷ ସହିତ ଏହି ଟର୍ମିନାଲ ପ୍ରସ୍ତୁତି କରାଯାଇଛି। ସୁନ୍ଦର ପଟ୍ଟଚିତ୍ର ସହିତ ଏହି ଟର୍ମିନାଲର ପ୍ରସ୍ତୁତି। ଆଉ ଭିତରକୁ ଆସିଲେ ସୁନ୍ଦର ଅନୁଭୂତି ବି ପାଇବେ। ପୁରା ଫରେନ୍ କଣ୍ଟ୍ରି ଭଳିଆ ଆର ପ୍ରସ୍ତୁତି ତିଆରି ହୋଇଛି। ଷ୍ଟାଫ୍ ରୁମ୍ ତଥା ଲେଡ଼ିଜ୍ ରୁମ୍, ଜେଣ୍ଟସ୍ ରୁମ୍ ତଥା ସ୍ତନ୍ୟପାନ ଗୃହ, ଏମିତି ବିଭିନ୍ନ ପ୍ରକାର
କାମ ନଥିଲା ତ।
ପାର୍କିଂ ପ୍ଲେସ୍ ତଥା କେଉଁ ଜୋନ୍ରେ କେଉଁ ଗାଡ଼ି ଲାଗିବ ତାର ମଧ୍ୟ ନମ୍ବରିଂ ରହିଛି। ସୁନ୍ଦର ଭାବରେ ଆମେ ଏବେ ଓହ୍ଲାଉଛୁ ତଳକୁ। Private bus advance ticket booking ଏଠି ରହୁଛି, କାଉଣ୍ଟର ରହିଛି, ଟିକେଟ୍ ବୁକିଂର କାଉଣ୍ଟର, ଯେଉଁଟା ଆଡ଼ଭାନ୍ସରେ ହୋଇପାରୁଛି। ଅନୁଭୂତି ରହିଛି ଖୁବ୍ ନିଆରା। ବାବା ରାଓ ଆମ୍ବେଦକର ବସ୍ ଟର୍ମିନାଲ ଏବେ ଆପଣଙ୍କୁ ସ୍ୱାଗତ କରୁଛି ତାର ପାର୍କିଂ ଜୋନ୍କୁ ଯିବା ପାଇଁ। ଯଦି ପାର୍କିଂ ଆପଣ ଦେଖିନାହାନ୍ତି ବସ୍ ଟର୍ମିନାଲ, ତେବେ ଆସନ୍ତୁ, ଆପଣ ନିଜେ ଦେଖିଲେ ଏହାର ଅନୁଭୂତି ବି ଆପଣଙ୍କୁ ବହୁତ ସୁନ୍ଦର ହିଁ ଲାଗିବ। ଏଇଭଳି ଭାବରେ ରହିଛି ଏଇ ଟର୍ମିନାଲର ସମସ୍ତ ବ୍ୟବସ୍ଥା। ଦେଖନ୍ତୁ, ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ସାମ୍ନାରେ ଟେଲିଭିଜନର ବି ବ୍ୟବସ୍ଥା ରହିଛି, ଯେଉଁଠିକି ଯାତ୍ରୀ ବୋର୍ ହେବାର ବି ନାହିଁ। ସୁନ୍ଦର ଭାବରେ ଟର୍ମିନାଲର ପ୍ରସ୍ତୁତି, ଏକ ନିଆରା ଅନୁଭୂତି ରହିବ। ବାବା ରାଓ ଆମ୍ବେଦକର ବସ୍ ଟର୍ମିନାଲ ଭିତରେ ଏବେ ଆପଣମାନେ ଭେଣ୍ଡିଂ ଜୋନ୍ ମାନ ରହିଛି ସବୁ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷର ଭେଣ୍ଡିଂ ଜୋନ୍। ଏବେ ସନ୍ଧ୍ୟା ସମୟ ପ୍ରାୟ, ସେଥିପାଇଁ ବନ୍ଦ ରହିଛି। ପ୍ରାୟ ସକାଳ ସମୟରେ ଏଇସବୁ ଖୋଲା ରୁହେ। ଏବେ ବାହାରି ଯିବା ବାହାରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତି ରହିଛି ଏଇ ଟର୍ମିନାଲର। ଆହୁରି ଅନେକ କିଛି ରହିଛି ଯାହାକୁ ସମୟ ଅଭାବରୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତେଣୁ ଆସନ୍ତୁ, ନିଜେ ଆସନ୍ତୁ ଏବଂ ଦେଖନ୍ତୁ ଏଇସବୁ ଟର୍ମିନାଲର କିଭଳି ସୁନ୍ଦର ଭାବରେ ମୋ ବସ୍ର କାର୍ଯ୍ୟାଳୟ ଏଠାରେ ଦେଖନ୍ତୁ। ଏଠି ଏଟିଏମ୍ର ସୁବିଧା ମଧ୍ୟ ରହିଛି, ଶୌଚାଳୟ ତଥା ଲିଫ୍ଟର ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ଗୋଟିଏ ଜାଗାରେ ଉପଲବ୍ଧ। ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ ATVM ଦେଖନ୍ତୁ, ଏଠି ନିଜେ ନିଜେ ପଇସା ଉଠେଇବେ ଏବଂ ଟିକେଟ୍ ମଧ୍ୟ କରିପାରିବେ। ଦୁଇ ପ୍ରକାର ସୁବିଧା ରହିଛି। ପାଇଁ ରହିଛି ଏଇ ଶୌଚାଳୟ ଭାବରେ ଆର ପରିଷ୍କାର ପରିଚ୍ଛନ୍ନତା ରହିଛି। ଏବେ ବାହାରର ଦୃଶ୍ୟପଟ ମୁଁ ଆପଣଙ୍କୁ କରାଉଛି। ଏଇ ବସ୍ ଟର୍ମିନାଲର ସୁନ୍ଦର ଭାବରେ କିଭଳି ଭାବରେ ତିଆରି ହୋଇଛି। ଦେଖିଲେ ମନ ମୋହିଯିବ। ଏବେ ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେଇ ଆସିଲେଣି। ବହ୍ନିବା କିରଣ ବିଚ୍ଛୁରିତ ହେଉଛି ଏଇ ପ୍ଲାଟଫର୍ମ ଉପରେ। ବସ୍ ଟର୍ମିନାଲଟା ସମ୍ପୂର୍ଣ୍ଣ ଭାବରେ ପ୍ଲାଟଫର୍ମର ରୂପ ନେଇଛି, ତେଣୁ ମୁଁ ପ୍ଲାଟଫର୍ମ ବୋଲି କହୁଛି।